Sodu, enjoy with soup.
ସଡୁ, ସୁପ୍ ପୁରା ମସ୍ତ ହେଇଛି।
Ready.
ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ତ ମୁଁ ଏବେ ଘରୁ ବାହାରିକି ଆସିଛି ଭାରି, ଯେଉଁଟାକି ମୁଁ ଏବେ ଯିବି ଅନଗୁଳ। ଅନଗୁଳ ଗଲେ ଟିକେ ବୁଲାବୁଲି ହେବ ଆମର। ଏଇଟା ହେଉଛି ଆମ ମାର୍କେଟ। ଭାଇ, ଜ୍ୟାକେଟ୍ ପିନ୍ଧିଲା ପରେ ବି ଏବେଠୁ ଶୀତ ଲାଗିଲାଣି, ଆଉ ସନ୍ଧ୍ୟାବେଳେ ଫେରିଲା ବେଳେ କେତେ ଯେ ଶୀତ ଲାଗିବ। ତ ଆସିଲା ବେଳେ ଥରିବି। ଆଉ ବ୍ୟକ୍ତିଙ୍କୁ ମୁଁ ଅପେକ୍ଷା କରିଥିଲି ସେତେବେଳଠୁ। ବହୁତ ଶୀଘ୍ର ପଳେଇ ଆସିଲ ତମେ, ବହୁତ ଶୀଘ୍ର, କିନ୍ତୁ ବହୁତ ଶୀଘ୍ର ପଳେଇ ଆସିଲ। ଚାଲ। ଫାଇନାଲି ପାର୍କରେ ପହଞ୍ଚିଗଲୁ। ଏଇ ଦେଖ ପାର୍କ। ଫାଇନାଲି ମୁଁ ଆସିକି ପାର୍କରେ ପହଞ୍ଚିଗଲି। ତ ଏବେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବା। ଆଉ ସେଠୁ ଯାଅ, ଟିକେଟ୍ ଦୁଇଟା ଆଣ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଟିକେଟ୍ କଟା ବି ହେଇଗଲା। ସଡୁ, ଏ କୋଉ ଭିତରେ ବସି ବହୁତ ଦିନ ପରେ ଆମେ ଆଜି ଆସିଛୁ ନା, ବୋଟିଂ ଏରିଆ ବନ୍ଦ ଅଛି, କିଛି। ବୋଟ୍ ତ ନାହିଁ, ତ ବୋଟିଂ କଣ କରିବ? ଆସନ୍ତୁ, ଆମେ ବି ଦେଖିବା ହରିଣ, ଯୋଉଟା କି ମୁଁ ଆଜି ହରିଣ ସାଙ୍ଗରେ ଖେଳିବି ହେଲା, ଲଢେଇ ହବ। ଆରେ ମୁଁ ଭାବିଥିଲି ଇଆଡ଼େ ଆସିଲ। ଏଇଟା ହେଉଛି କଫି ପଏଣ୍ଟ। ଏଠି ଆପଣ କଫି ପିଇପାରିବେ, ice cream, cold drinks, chips ବଗେରା ଏଇଠୁ ଆପଣ ନେଇପାରିବେ ପାର୍କକୁ ଆସିଲେ। ଦେଖି ସେଠୁ ତମେ କେତେ ୱେଟ୍ ଅଛି, ଦେଖି ଉପରୁ ଉଠିଲ। ଦେଖି ଦେଖି ଦେଖି, ହଉନି। ସେଠୁ ତମେ ଚାହିଁଲେ ଏଇ ଗାଡ଼ିରେ ବସିକି ବୁଲିପାରିବ, ଟୋଟାଲ ଭ୍ରମଣ କରିପାରିବ, ହେଲା। Ice cream, ice cream. ତମକୁ କେତେବେଳକୁ ଫୋନ କରିଥିଲି?
25 ମିନିଟ୍ ତଳେ।
ତମେ ଏଇନା ଆସୁଛ ମାନେ? କିଏ କହିଲା? ମୁକେଶ। କିଏ ତମେ?
ମୁକେଶ ବାବୁ।
ତମେ ଫାଷ୍ଟ ବସ ତମେ।
ଘାଟ ପୁରଉଛ? ଓହୋ, ବିଛୁଆ ଦୁଇ ନାହିଁ ତ? ଓହୋ, ଆରେ ସିଂହ କିଏ ଗୋଟେ ଭାଙ୍ଗି ଦେଇଛି ତ।
ମାଡ଼ ଲାଗୁଥିଲା ତ।
ରାତିରେ।
ଆମର ମଉସା ୱିଥ୍ ମାଉସୀ।
ଓ ରେ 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 ରେ, ଆରେ ଏତେ ଶୀତରେ ମାନେ କଣ ବାହାରେ ବସିଛନ୍ତି ଯେ?
କଣ କରିବା, ଜ୍ୟାକେଟ ବ୍ୟବସ୍ଥା ନାହିଁ।
ଓ, ଏଇଟା ହଉଛି ତାଙ୍କ ଘର ନା?
ଇଏ ନାହିଁ, ସୁବିଧା ସୁଯୋଗ ନାହିଁ, ଏଭଳି ଚଳୁଛି ଆଉ।
ହଁ, ପରଫେକ୍ଟ। ମାନେ ବୁଢା ବାହାରେ ବୁଢୀକୁ ଜଗିକି ବସିଛି, କାଳେ ତା ବୁଢୀକୁ କିଏ ନେଇଯିବ ଆସିକି। ନାଇଁ, ହଉ ହଉ, ବସିଥାଅ ଆଉ ଆମେ ଯାଉଛୁ, ଆମେ ନବୁନି। ହଉ ଯା। ଇଏ ହେଲା ଆମର ସେଲଫି ପଏଣ୍ଟ। ଏଠି ଆମେ ଗୋଟେ ସେଲଫି ନେଇଯିବା। ସେଲଫି। ଭାଇ, କାହାର ଯଦି ବାଲ୍ଟି, ଗରା ଆଉ କଂସା, ତାଟିଆ, ଡେକ୍ଚି, କଡ଼େଇ, ଢାଳ ଯଦି କିଛି ଦରକାର ହେଉଛି, ତାହେଲେ ଇକୋ ପାର୍କରୁ ଆସିକି ନେଇପାରିବେ, କାହିଁକିନା ଏଠି ଆଭେଲେବୁଲ୍ ଅଛି। ତ ପାର୍କ ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘରକୁ। ପାର୍କ ବୁଲାବୁଲି ସରିଲା ପରେ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଭେଜିଟେରିଆନ ଫାଷ୍ଟଫୁଡ ଷ୍ଟଲ୍ ଅଛି।
We will fly above the sky. We are heroes tonight.
Sweet corn ମୁଁ ଖାଇବି, ସୁଇଟ୍ କର୍ନ। Sweet corn ready. ତୋର କଣ ଖାଉଛ ତମେ? ରେଡି, ଧର। ଏଇଟା ବି ତ ମୋର ବୋଧେ। ଏଇଟା ରୁଲଟା ଆଣ, ଏଇଟା ଆମ ରୁଲ ତ, ରୁଲ ଆଣ। ଛୋଡ଼ୁ, ତମ ପାଇଁ ସବୁ ରେଡି।
କଳ ବୁଲେଇ ଦିଅ।
ବାପରେ, ଦେଖି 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 ଦେଖି।
I've been flying from town to town, from London to Taiwan. I've been all around the globe trying to protect your soul.
ଖାଇଲୁ, ଚାଉମିନ ଖାଇଲୁ, ମଞ୍ଚୁରିଆନ ଖାଇଲୁ, ସୁଇଟ୍ କର୍ନ ଖାଇଲୁ। ଏଥିରେ ମୋ ପାଇଁ ମୁଁ ମଧ୍ୟ ସେତେବେଳୁ ଖାଇଲେଣି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ସରିନଥିଲା, ଭିଡ଼ିଓ ଏବେ ସରିଲା, କାହିଁକିନା ଆମେ ଭାବିଥିଲୁ ଘରକୁ ପଳେଇବୁ ବୋଲି, କିନ୍ତୁ ଯେହେତୁ ଆମେ ଅନୁଗୁଳ ଆସିଛୁ, ମାନେ ମୋ ସଡ଼ୁ ଭେଜ୍ ଆଇଟମ୍ ଖାଇବାଟା ସାରା। ତ ଏଠିକି ଆସିଥିଲା ଆମେ ଖାଇବା ପାଇଁ। ପଛପଟେ ଷ୍ଟଲ୍ ଦେଖିପାରୁଥିବେ। ଏଠୁ ଖାଇସାରିଲା ପରେ ଏବେ ଆମେ ଯାଉଛୁ, ବାହାରିଲୁ ଘରକୁ। ତ ମୁକେଶ ଆଉ ସେ ଭାଇ ଆମର ଯିବେ ଘରକୁ, ମୁଁ ଆମ ସଡ଼ୁ ଯିବୁ ଆମ ଘରକୁ। ତ ଭିଡ଼ିଓ ଏଇଠି ହିଁ ଏଣ୍ଡ ହେଲା। ତ ଠିକ୍ ଅଛି, ତ ଆଉ କିଛି କହିବ ମୁକେଶ ବାବୁ? Good night.